ବାଲିଚନ୍ଦ୍ରପୁର ଥାନାରେ ଯୋଗଦେଲେ ନୂତନ ଆରକ୍ଷୀ ନିରୀକ୍ଷକ। ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସ୍ୱତନ୍ତ୍ର ଚିଠି ଅନୁଯାୟୀ ଆଜି ଜିଲ୍ଲାର ବହୁ ଥାନା ଆରକ୍ଷୀ ନିରୀକ୍ଷକ ଏବଂ ସହକାରୀ ଆରକ୍ଷୀ ନିରୀକ୍ଷକ ସେମାନଙ୍କର ନିଜ ନିଜର ଥାନାମାନଙ୍କରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକ ଯୋଗଦାନ ପୂର୍ବକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ନାୟକ ଜଣେ ଦକ୍ଷ ଅଧିକାରୀ ହିସାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା ପୂର୍ବରୁ ସେ ଢେଙ୍କାନାଳ, ଯାଜପୁର ଜିଲ୍ଲା ମୁଖ୍ୟ ପୋଲିସ କାର୍ଯ୍ୟାଳୟ ସହିତ ରାଜ୍ୟର ବିଭିନ୍ନ ଥାନାମାନଙ୍କରେ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରି ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱବାନ ଅଧିକାରୀ ଭାବେ କାର୍ଯ୍ୟ କରି ବହୁ ପ୍ରଶଂସା ସାଉଁଟୁଥିବାର ନଜିର ରହିଛି। ବାଲିଚନ୍ଦ୍ରପୁର ଅଞ୍ଚଳରେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନରେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ଶ୍ରୀ ନାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।